ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଳକାଟି ସ୍ଥିତ ଶ୍ରୀ କନଭେନସନ କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଦେ ମାତରମ୍ ଗାନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟବର ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ, ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ଜୟଦେବ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ବିଜେପି ପୂର୍ବତନ ସଭାପତି ସୁଭାଷ ଜେନା, ରାଜ୍ୟ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଓ ମଣ୍ଡଳ ସ୍ତରୀୟ ଅନେକ ନେତା, ପଦାଧିକାରୀ ଓ ଶତାଧିକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅତିଥିମାନେ ଭାରତ ମାତାଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କଲା ପରେ ବନ୍ଦେ ମାତରମ୍ ଗାନ କରାଗଲା। ପରେ ପରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟ ରଖିଲା ପରେ ଅନେକ ବରିଷ୍ଠ ନେତୃତ୍ୱ ଓ କାର୍ଯ୍ୟକର୍ତ୍ତାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଗଲା। ଶେଷରେ ବାଳକାଟି ମଣ୍ଡଳ ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଥିଲା ବନ୍ଧୁ ମିଳନ, ବନ୍ଦେ ମାତରମ ଏବଂ ଆତ୍ମନିର୍ଭର ଭାରତ ଉପରେ ଆଜିର କାର୍ଯ୍ୟକ୍ରମ ଥିଲା। ଆମେ ଆୟୋଜନ କରୁଥିଲୁ, 1000 ଲୋକ, 1500 ଖଣ୍ଡେ ଲୋକ ଆସିଗଲେ। ଆଉ
ଜୟଦେବରେ ବିଜେପିର ସଂଖ୍ୟା
ବୃଦ୍ଧି ପାଉଛି।
ସଦା ସର୍ବଦା ତ ପାର୍ଟି ତାର ଯୋଜନାରେ ଲାଗି ରହିଛି। ଆମର ସଦସ୍ୟତା, ବୁଥ କମିଟି, ମଣ୍ଡଳ କମିଟି ଏସବୁ ଗଠନ ସରିଛି। ଏବେ କାର୍ଯ୍ୟକର୍ତ୍ତାର ପ୍ରଶିକ୍ଷଣ ହେବ। ଏ ପ୍ରଶିକ୍ଷଣ ଦ୍ୱାରା କାର୍ଯ୍ୟକର୍ତ୍ତା କେମିତି ଆଗକୁ କାମ କରିବେ, ସେ ବିଷୟରେ ପାର୍ଟି ଯତ୍ନ ନେବ।
ବାଲିଅନ୍ତାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।